ଅନୁଚିନ୍ତା ଏପିସୋଡ 12। ଘରେ ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି କି? ତେବେ ଶୁକ୍ରବାର ଦିନ କରନ୍ତୁ ଏହି ସାତ ଗୋଟି ଉପାୟ, ଘର ପୁରି ଉଠିବ ଧନଧାନ୍ୟରେ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଧନ ଉପାର୍ଜନ କରିବା ପାଇଁ ଆମେ ଅନେକ କିଛି ଉପାୟମାନ ଆପଣେଇଥାଉ। ଆପଣ ଧନ ଉପାର୍ଜନ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ବଦା ସ୍ୱାଭିମାନର ସହିତ ଏହାକୁ କରନ୍ତୁ। ଧନ ସବୁବେଳେ ଆପଣଙ୍କ ସାଥିରେ ରହିଥିବ। କିନ୍ତୁ ହଁ, ଯଦି ଆପଣ ଭୁଲ ଉପାୟରେ ଧନ ଉପାର୍ଜନ କରିଥିବେ, ତେବେ ସେହି ଧନ ବେଶୀ ସମୟ ଆପଣଙ୍କ ପାଖରେ ରହିବ ନାହିଁ। ଶାସ୍ତ୍ରରେ ମଧ୍ୟ ଏହା ବିଷୟରେ କୁହାଯାଇଛି ଯେ ଧନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଠିକ୍ ମାର୍ଗକୁ ଆପଣାନ୍ତୁ, ଯେମିତି ପର ମୁହୂର୍ତ୍ତରେ ଆପଣଙ୍କୁ କିଛି ବି କଷ୍ଟ ନ ହେଉ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ କେବେ ବି ଧନ କମି ନ ଯାଉ, ତେବେ ମାତା ଲକ୍ଷ୍ମୀଙ୍କର ଉଚିତ ପୂଜା ବିଧିକୁ ମଧ୍ୟ ଆପଣାନ୍ତୁ। ଶୁକ୍ରଙ୍କ ପ୍ରଭାବରୁ ଆପଣଙ୍କୁ ନାନାଦି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ଏଥିପାଇଁ ଆପଣମାନେ ନୂଆ ନୂଆ ଉପାୟକୁ ବାଛିଥାନ୍ତି ଆପଣଙ୍କ ଗ୍ରହ ଶାନ୍ତିରେ ରହିବା ପାଇଁ। ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆମେ ବହୁତ କିଛି କରିଥାଉ, ଯାହାଦ୍ୱାରା ମାତା ଲକ୍ଷ୍ମୀ ସଦା ସର୍ବଦା ଆମ ଉପରେ ପ୍ରସନ୍ନ ରହିଥାନ୍ତି। ଆପଣ ବି ଯଦି ମାତା ଲକ୍ଷ୍ମୀଙ୍କର ଅପାର କୃପା ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଲକ୍ଷ୍ମୀଙ୍କର ପୂଜା ବିଧିବିଧାନର ସହିତ କରିବା ପରେ ଏହି ଉପାୟକୁ ନିଶ୍ଚୟ ଆପଣାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀ ଘରେ ଅଖଣ୍ଡ ବାସ କରନ୍ତି। ସବୁ ଶୁକ୍ରବାର ଦିନ ଗାଈଙ୍କୁ ତାଜା ରୁଟି ଖାଇବାକୁ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ମାତାଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିଥିବ। ଶୁକ୍ରବାର ଦିନ ସେହି ଜାଗାକୁ ଯାଆନ୍ତୁ ଯେଉଁ ଜାଗାରେ ମୟୂର ନୃତ୍ୟ କରୁଥାନ୍ତି। ସେହି ଜାଗାର ମାଟିକୁ ଆଣି ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି ପବିତ୍ର ସ୍ଥାନରେ ରଖିଦିଅନ୍ତୁ ଏବଂ ସବୁଦିନ ଏହାର ପୂଜା କରନ୍ତୁ। ଘରର ପରିଷ୍କାର ପରିଚ୍ଛନ୍ନତା ଉପରେ ନିହାତି ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହୁଅନ୍ତି। ଏହା ସହିତ ଧ୍ୟାନ ରଖନ୍ତୁ ଯେ କେବେ ମଧ୍ୟ ସନ୍ଧ୍ୟା ସମୟରେ ଝାଡ଼ୁ ମାରନ୍ତୁ ନାହିଁ। ଏହାଦ୍ୱାରା ଘରର ଲକ୍ଷ୍ମୀ ବାହାରକୁ ଚାଲିଯାଆନ୍ତି। ଘରକୁ ଏମିତି ଏକ ବୃକ୍ଷର ଡାଳ ଆଣନ୍ତୁ ଯେଉଁଥିରେ ବାଦୁଡ଼ି ବସିଥିବେ ଏବଂ ତାହାକୁ ଏମିତି ଏକ ଜାଗାରେ ରଖନ୍ତୁ ଯେମିତି କେହି ବି ଦେଖିପାରିବେ ନାହିଁ। ମାତା ଲକ୍ଷ୍ମୀଙ୍କର ବିଧି ବିଧାନର ସହିତ ପୂଜା କରିବା ପରେ ଦକ୍ଷିଣାବର୍ତ୍ତ ଶଙ୍ଖରେ ଚାଉଳର ଦାନା ଏବଂ ଲାଲ ଗୋଲାପର ପାଖୁଡ଼ା ପକାନ୍ତୁ। ଏଥିରୁ ଧନଲାଭର ଯୋଗ ସୃଷ୍ଟି ହୋଇଥାଏ। ଶୁକ୍ରବାର ଦିନ ଗରିବ ଲୋକମାନଙ୍କୁ ଧଳା ରଙ୍ଗର ଜିନିଷ ଅର୍ଥାତ୍ ଅଟା, ଚାଉଳ ଏବଂ ଧଳା ରଙ୍ଗର କପଡ଼ା ଦାନ କରନ୍ତୁ। ଏଥିରୁ ମାତାଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ। ଶୁକ୍ରବାର ଦିନ 11ଟି ଛୋଟ ଆକାରର ନଡ଼ିଆକୁ ନେଇ ଏକ ହଳଦିଆ କପଡ଼ାରେ ରୋଷେଇ ଘରର ପୂର୍ବସ୍ଥିତ କୋଣରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଅନ୍ନ ଆଉ ଧନର ଅଭାବ ଦେଖାଯାଇନଥାଏ। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ନିଶ୍ଚିତ ଭାବରେ ଆପଣମାନେ ଏହିସବୁ ଉପାୟ ଗୁଡ଼ିକୁ ପାଳନ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ବା ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ସୁଖ, ଶାନ୍ତି, ସମୃଦ୍ଧିରେ ଆପଣଙ୍କ ଘର ପୁରି ଉଠିବ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।